ସଦ୍ୟତା 1/9/2022 ରିଖ ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏହି ବୈଠକରେ ସମସ୍ତ ଯାଞ୍ଚ କମିଟି, ମାତୃ କମିଟିର ମେମ୍ବର ସହିତ SHG group, କିଶୋରୀ, 0ରୁ 6 ମାସର ପିଲାର ମା, ଗର୍ଭବତୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ପୋଷଣ ଦିବସ ବିଷୟରେ କହିଥିଲେ। ଗୋଟିଏ ସୁସ୍ଥ ପୃଥିବୀ ପାଇଁ ସୁସ୍ଥ ସମାଜ ଆବଶ୍ୟକ ହୋଇଥାଏ। ତେଣୁ ଦେଶକୁ ବିକାଶ ଦିଗରେ ଆଗେଇ ନେବା ଯେତେବେଳେ ଆମେ ସୁସ୍ଥ ରହିବା। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ସାରା ଦେଶରେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପୋଷଣ ସପ୍ତାହ ପାଳନ କରାଯାଉଛି। ଶରୀରକୁ ସମ୍ପୂର୍ଣ୍ଣ ମାତ୍ରାରେ ପୋଷକ ତତ୍ତ୍ୱ ଯୋଗାଇ ଦେବାକୁ ପୋଷଣ କୁହାଯାଏ। ପ୍ରୋଟିନ୍, ଭିଟାମିନ୍ ଏବଂ ଖଣିଜ ଲବଣରୁ ଆମ ଶରୀରକୁ ସଠିକ୍ ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ପୋଷଣର ଉଦ୍ଦେଶ୍ୟ ବର୍ତ୍ତମାନ ଓ ଭବିଷ୍ୟତକୁ କୁପୋଷଣରୁ ରକ୍ଷା କରିବା। ବିଶେଷ କରି ଏହି କୁପୋଷଣର ପ୍ରଭାବ ବହୁତ ମାତ୍ରାରେ ଶିଶୁ, ମହିଳା ଓ କିଶୋରୀ ଉପରେ ପଡ଼ୁଛି। ଆଉ ଏଥିରେ 5 ବର୍ଷରୁ କମ୍ ବୟସର ଶିଶୁ ସାମିଲ ଅଛନ୍ତି। ଏହି କୁପୋଷଣର ପ୍ରଭାବ ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି କରୁଛି। କିଶୋରୀ ରକ୍ତହୀନତା ରୋଗରେ ଶିକାର ହେଉଛନ୍ତି। କୁପୋଷଣର ଏହି ସମସ୍ୟାରେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛୁ, ଯେପରିକି ରକ୍ତହୀନତା, ମେଦବହୁଳତା, ଅବିକଶିତ ଇତ୍ୟାଦି। ଏବେ ଆମେ ଏହି କୁପୋଷଣର ସମସ୍ୟାକୁ ସମାଧାନ କରିବାର ରାସ୍ତା ଆପଣେଇବା। ପୁଷ୍ଟିକର ଖାଦ୍ୟ କହିଲେ ଭାରତବର୍ଷର ପରମ୍ପରାଗତ ଥାଳି, ଯେଉଁଥିରେ ଭାତ, ଡାଲି, ଶାଗ, ସାଲାଡ଼, ଅଣ୍ଡା, ରୁଟି, କ୍ଷୀର, ମାଂସ, ମାଛ ଅନ୍ତର୍ଭୁକ୍ତ, ଯେଉଁଥିରେ ସମସ୍ତ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି, ଯାହାକୁ ଆମେ ସନ୍ତୁଳିତ ଖାଦ୍ୟ କହିଥାଉ। ପୋଷଣର ପାଞ୍ଚଟି ସୂତ୍ର। ପ୍ରଥମ, 1000 ଦିନ ଗର୍ଭଧାରଣ ଠାରୁ ଆରମ୍ଭ କରି ପିଲାର ଦ୍ୱିତୀୟ ଜନ୍ମଦିନ ପର୍ଯ୍ୟନ୍ତ ଠିକ୍ ପୋଷଣ ଓ ଲାଳନ ପାଳନ କରିବା। 2, ଶିଶୁକୁ ଡାଇରିଆ ରୋଗରୁ ରକ୍ଷା କରିବା ପାଇଁ ଚିନି, ଲୁଣ ପାଣିରେ ପ୍ରସ୍ତୁତ ଲବଣ, ORS, ଜିଙ୍କଯୁକ୍ତ ଖାଦ୍ୟ, ଫଳମୂଳ ଭରପୁର ମାତ୍ରାରେ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। 3, ପୁଷ୍ଟିକର ଆହାର। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସୁସ୍ଥ ଜୀବନଯାପନ ଲାଗି ପୁଷ୍ଟିକର ଆହାର, ସବୁଜ ପନିପରିବା, ଫଳ ମୂଳ ନିୟମିତ ଖାଇବା ଆବଶ୍ୟକ। 4, ରକ୍ତହୀନତା। ରକ୍ତହୀନତା ଭଳି ସମସ୍ୟାକୁ ଦୂରେଇବା ପାଇଁ ଆଇରନ୍ଯୁକ୍ତ ଖାଦ୍ୟ, ଆଇରନ୍, କ୍ୟାଲସିୟମ ବଟିକାକୁ ଗର୍ଭବତୀ, ପ୍ରସୂତି, କିଶୋରୀକୁ ନିୟମିତ ଭାବରେ ଖାଇବାକୁ ଦେବା ଆବଶ୍ୟକ। 5, ସ୍ୱଚ୍ଛତା ଓ ବିଶୁଦ୍ଧ ଜଳ। ନଳକୂପ ପାଣି ପିଇବା କିମ୍ବା ପାଇପ୍ ପାଣି ବ୍ୟବହାର କରିବା, ଠିକ୍ ଭାବରେ ହାତ ଧୋଇବା, ପାଇଖାନା ବ୍ୟବହାର କରିବା ଓ ପରିବେଶକୁ ସଫା ରଖିବା ନିତ୍ୟାନ୍ତ ଆବଶ୍ୟକ। ଆମେ ସମସ୍ତେ ଏହି ପାଞ୍ଚ ସୂତ୍ରକୁ ମାନିବା ଲାଗି ଶପଥ ନେବା। ଭାରତକୁ କୁପୋଷଣରୁ ଦୂର କରି ଏକ ସୁସ୍ଥ ସମାଜ ଗଠନ କରିବା। ବୈଠକ ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି ପୋଷଣ କାର୍ଯ୍ୟକୁ ସମାପ୍ତ କଲେ।